କର୍ପୋରେଟ୍ ଫେଡେରେସନ୍ ଗୋଟେ ଫେଡେରେସନ୍ ଯିଏକି ଫର୍ଷ୍ଟ ଫେଡେରେସନ୍ ଅଫ୍ ଇଣ୍ଡିଆ, ଯେଉଁଟାକି କର୍ପୋରେଟ୍ ଗେମ୍ଟାକୁ, କର୍ପୋରେଟ୍ର ବିଭିନ୍ନ ପ୍ରକାର ମ୍ୟାଚ୍କୁ ବଢ଼ାବା ଦେଉଛି। ଆଉ ପ୍ରଥମ ଥର ପାଇଁ ଆମେ କର୍ପୋରେଟ୍ କ୍ରିକେଟ୍ ଲିଗ୍ କରିବାକୁ ଚାହୁଁଛୁ, ଯେଉଁଟାକି 16ଟି କର୍ପୋରେଟ୍ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଆମର ଜାନୁଆରୀ 24 ତାରିଖରେ ଏ ମ୍ୟାଚ୍ଟି ହେବାକୁ ଯାଉଛି। ଆମର ମେଜର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଥିବେ, ଓଡ଼ିଶାରେ ବେସିକାଲି ନାଉ ଯଦି ଆମେ ଓଡ଼ିଶା କଥା କହିବା, ଲୋକମାନେ ସ୍ପୋର୍ଟସ୍ ହବ୍ ହିସାବରେ ଓଡ଼ିଶାକୁ ଜାଣୁଛନ୍ତି ରାଦର ଦ୍ୟାନ୍ ଟେମ୍ପଲ୍ ସିଟି। ତ ଆଇକନିକ୍ କର୍ପୋରେଟ୍ ଫେଡେରେସନ୍ ଦୀର୍ଘ 2 ବର୍ଷ ଧରି ବିଭିନ୍ନ ପ୍ରକାର ଗେମ୍କୁ, ବିଭିନ୍ନ ପ୍ରକାର ମ୍ୟାଚ୍ କରି ଚାଲିଛି। ଏ ଭିତରେ ଆମେ ହକି କରିସାରିଛୁ, କର୍ପୋରେଟ୍ କ୍ରିକେଟ୍ ଲିଗ୍ ପ୍ରଥମ ଥର ପାଇଁ ଆମେ କରିବାକୁ ଯାଉଛୁ। ତ ମୁଁ ଏଇ ଯେଉଁ ମ୍ୟାଚ୍ ଗୋଟେ ଅଲଗା ଧରଣର କରିବାକୁ ଯାଉଛୁ ଆମେ, ଯେଉଁଥିରେ କି ୱିନର୍ର ପ୍ରାଇଜ୍ ମଧ୍ୟ ₹2 lakhs ରଖାଯାଇଛି ଆଉ ଫାର୍ଷ୍ଟ ରନର୍ ଅପ୍, ଯେଉଁମାନେ ଫାର୍ଷ୍ଟ ରନର୍ ଅପ୍ ହେବେ, ତାଙ୍କୁ 1 ଲାଖ୍ର ଦିଆଯିବ, ପୁରସ୍କାର ଦିଆଯିବ। ତ ଆଇକନିକ୍ ସ୍ପୋର୍ଟସ୍ ଫେଡେରେସନ୍ ଆଗାମୀ ଦିନରେ ନ୍ୟାସନାଲରେ ମଧ୍ୟ ବି ବହୁତ କିଛି ମ୍ୟାଚ୍ ରଖିବା ପାଇଁକି ଯୋଜନା କରିଛି। ତା ମଧ୍ୟରୁ ଗୋଟେ IPL wheel chair cricket match ମଧ୍ୟ ହେବାକୁ ଯାଉଛି। So yes, you thanks all press media. ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କର୍ପୋରେଟ୍ କ୍ରିକେଟ୍ ଲିଗ୍ ଆଇକନିକ୍ ଦେଖିବା ପାଇଁ।
Thank you.
Thank you.
ମୁଁ ଡକ୍ଟର ସଞ୍ଜୟ ଚୌଧୁରୀ, ଆଇଏସ୍ଏଫ୍ର ଡାଇରେକ୍ଟର ଅଛି। ଆଇକନିକ୍ ସ୍ପୋର୍ଟସ୍ ଫେଡେରେସନ୍ ଗତ ଦେଢ଼ ବର୍ଷ ଧରି ଓଡ଼ିଶାରେ ଷ୍ଟାର୍ଟ ହେଇଛି ଏବଂ ସର୍ବଭାରତୀୟ ସ୍ତରରେ ସବୁ ରାଜ୍ୟରେ ଏବଂ ସବୁ ଜିଲ୍ଲାରେ ଏହାକୁ ପ୍ରସାରିତ କରାଯାଉଛି। ଏଇଟା ମେନ୍ ଅବଜେକ୍ଟିଭ୍ସ ହେଲା ଆମର ଗ୍ରାସ୍ ରୁଟ୍ରୁ କ୍ରିଏଟ୍ କରିବା, ଆମର ଯେଉଁ ଟ୍ୟାଲେଣ୍ଟସ୍ ସ୍ପୋର୍ଟସ୍ ସେକ୍ଟରରେ କ୍ରିଏଟ୍ କରିବା ଏବଂ ସ୍ପୋର୍ଟସକୁ ସମସ୍ତଙ୍କ ପାଖରେ କେମିତି ପହଞ୍ଚାଇବା। ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ଅଛି ଆମର ଓଡ଼ିଶାରେ। ଆମର ଗଭର୍ଣ୍ଣମେଣ୍ଟ ପାଖାପାଖି 42ଟା ସ୍ପୋର୍ଟସକୁ ଆଲାଉ କରିଛି ବା ଆପ୍ରୁଭ୍ କରିଛି। ସେ ଭିତରୁ ଆମେ ପାଖାପାଖି ବର୍ତ୍ତମାନ 22ଟା ସ୍ପୋର୍ଟସକୁ ଆଡ୍ରେସ୍ କରୁଛୁ। ଆଉ ସ୍ପୋର୍ଟସର ଡିଫରେଣ୍ଟ ଉଦୀୟମାନ ପିଲାମାନଙ୍କୁ ବା ପ୍ଲେୟାରମାନଙ୍କୁ ଆମେ ମଝିରେ ମଝିରେ ଆୱାର୍ଡ଼ ଫଙ୍କସନ୍ ବି କରି ତାଙ୍କୁ ବି ପ୍ରେରଣା ଦେଉଛୁ। ଆଉ ଆଇଏସ୍ଏଫ୍ ସବୁବେଳେ ସବୁ ଆସୋସିଏସନ୍ ମାନଙ୍କ ସହିତ ଆଜି କାମ କରି ଆସିଛି। ଗେଟ୍ ବଲ୍ ଟୁର୍ଣ୍ଣାମେଣ୍ଟ ହେଉ ଇଣ୍ଟରନ୍ୟାସନାଲ୍, ଏବେ ଗତ ମାସରେ ଅନୁଷ୍ଠିତ ହେଇଥିଲା ଓଡ଼ିଶାରେ। ଆମର ଚେସ୍ ପ୍ରିମିୟର ଲିଗ୍ ବି ପ୍ରଥମ ଥର ଓଡ଼ିଶାରେ ହେଇଥିଲା। ସର୍ବଭାରତୀୟ ସ୍ତରରେ ଯେତେ ସବୁ ରେଟେଡ଼ ପ୍ଲେୟାର ଅଛନ୍ତି, ସେମାନେ ପାର୍ଟିସିପେଟ୍ କରିଥିଲେ। ବହୁତ ଭଲ ପରଫର୍ମାନ୍ସ ବି ଦେଇଥିଲେ। ତା ଛଡ଼ା ହକି ଆଉ ଫୁଟବଲ୍, କ୍ରିକେଟ୍ ଏସବୁର ଆମେ କରୁ। ଆଜି ଯେଉଁ ଆମର ମିଟିଂ ଅଛି, ଏଥିରେ ବେସିକାଲି ଆମେ 16ଟି କର୍ପୋରେଟ୍ ଟିମ୍କୁ ନେଇକି ଆମେ କର୍ପୋରେଟ୍ କ୍ରିକେଟ୍ ଲିଗ୍ କରୁଛୁ, ଯେଉଁଟାକି 24 ତାରିଖରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ଏବଂ ଏଇଟା ଫାଇନାଲ୍ ମ୍ୟାଚ୍ଟା ମାର୍ଚ୍ଚ 8ରେ ଆମର ବାରବାଟୀ ଷ୍ଟାଡ଼ିୟମରେ ଏଇଟା ଅନୁଷ୍ଠିତ ହେବ। ଏଇଟା ଦିବା ଏବଂ ରାତ୍ରି ମ୍ୟାଚ୍ ହେବ ଆଉ ଫ୍ଲଡ଼ଲାଇଟ୍ ଲାଇଟ୍ ଦେଇକରି। ଆଉ ତା ଛଡ଼ା 16ଟା ଟିମ୍ରୁ ଆଜି ସବୁ କ୍ୟାପ୍ଟେନ୍ ଆଣ୍ଡ ଭାଇସ୍ କ୍ୟାପ୍ଟେନ୍ ଆସିବେ। ସେମାନଙ୍କର ଜର୍ସି ଉନ୍ମୋଚନ ହେବ ଏବଂ ସେମାନେ ଆମର ଯେଉଁ ଖେଳର ଯେଉଁ ନିୟମାବଳୀ, ତାକୁ ବି ତର୍ଜମା କରିବେ ଏବଂ ରେଫରିଙ୍କ ସାହାଯ୍ୟରେ ସେଇଟା ଆମେ ଇମ୍ପ୍ଲିମେଣ୍ଟ କରିବା। ଆମର ଭୁବନେଶ୍ୱରରେ ସିଭି ରମଣ ଏବଂ କେଟି ଗ୍ଲୋବାଲ୍ ସ୍କୁଲରେ ଅନ୍ୟାନ୍ୟ ମ୍ୟାଚ୍ ସବୁ ହେବ, ବଟ୍ ଫାଇନାଲଟା ଆମର ବାରବାଟୀ stadium. Thank you.
Thank you, sir.
I'm heading ISF's chair as a cricket. I'm heading the team sports. And ଆଜି ଆମେ ସମସ୍ତେ ଏଠି ICCLର ଆଇକନିକ୍ କର୍ପୋରେଟ୍ କ୍ରିକେଟ୍ ଲିଗ୍ର ଆମେ ଲଞ୍ଚ କରୁଛୁ cricket tournament, corporate cricket tournament, which is kick starting from 24th of January onwards, and this tournament will keep on going on every weekends. And ଆମେମାନେ ନେଇଛୁ ତାକୁ ସାରିବା ପାଇଁ ମ୍ୟାଚ୍କୁ by February 14th or 15th, ଯେଉଁଥିରେ କି 16ଟା ଟିମ୍ ପାର୍ଟିସିପେଟ୍ କରୁଛନ୍ତି from different different corporates. So expectation ଏହା ଅଛି to take corporate cricket to the next level.
And ଏଇ ସିଜନ୍ରେ ଆମେ 16ଟା ଟିମ୍କୁ ଆପ୍ରୋଚ୍ କରିଛୁ ଆଣ୍ଡ ଆମେ ଏକ୍ସପେକ୍ଟ କରୁଛୁ କି ନେକ୍ସଟ ସିଜନ୍ରେ we will send out invitations to more tournaments, no more teams to participate in this game. And ବହୁତ ଭଲ ପ୍ଲାଟଫର୍ମ ଆଇକନିକ୍ ସ୍ପୋର୍ଟସ୍ ଫେଡେରେସନ୍ସ। ଆଣ୍ଡ ସେମାନେ କେବଳ ଓନ୍ଲି କ୍ରିକେଟ୍ ଆଜ୍ ଏ ଗେମ୍କୁ ପ୍ରମୋଟ୍ କରୁନାହାନ୍ତି, and they are promoting all indoor and outdoor games as a whole. So Odisha state ପାଇଁକି ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, ଯେଉଁ ପ୍ଲେୟାର୍ସ ମାନେ ଆଜି ପର୍ଯ୍ୟନ୍ତ ଲାଇମ୍ ଲାଇଟ୍କୁ ଆସିନାହାନ୍ତି and they all have been struggling in getting that recognitions. At least ତାଙ୍କୁ ଏଇ ଗୋଟେ ସେଟ୍ ଅଫ୍ ପ୍ଲାଟଫର୍ମ ଦିଆଯାଉଛି, ଯେଉଁଥିରେ କି they all will flourish big time. ଆଜି କ୍ୟାପ୍ଟେନ୍ସ ମିଟ୍ରେ ସବୁ 16 ଜଣ ଟିମ୍ର କ୍ୟାପ୍ଟେନ୍ସ ମାନେ ସମସ୍ତେ ଆସୁଛନ୍ତି ଆଣ୍ଡ ମିଡ଼ିଆ ଭାଇମାନେ, ଆପଣମାନେ ସମସ୍ତେ ଅଛନ୍ତି, and it will definitely give us a lot of boost and zing to take a one step forward to promote this Odisha corporate cricket team to the next level.
I'm state convener for the Odisha chapter at ISF. ISF, as you know, it's our iconic sports federation. We have done our major motive is to promote sports across India and the international level. Basically, what we have been doing is we are promoting sports so that children and the players who are at the grassroots level, they can come and they can be a part of this platform and they can get that mileage to get promoted to the higher self. Prior to this, we have conducted two events, which was IOCPL, Iconic Chess Premier League. After that, we did India International Open Gateball Tournament, and now we are coming up with this Iconic Corporate Cricket League. In this, 16 corporate teams are participating, and we are going to have a 2020 proper deuce ball match in which it's a World Cup style match. Four groups are there, four teams each group, and they will be playing. There will be 24 league matches, followed by quarterfinals, semi-finals, and finals. Finals we are conducting at Barabati Stadium, which is going to happen on 8th of March. That is there, and the prize money for the champions we are keeping for the 2 lakh rupees, and for the runners up we are keeping 1 lakh rupees. That's it.
ମୁଁ ମାନସ ମହାନ୍ତି, ଏକ୍ଜିକ୍ୟୁଟିଭ୍ କମିଟିରେ ଅଛି ଆମର ଆଇଏସ୍ଏଫ୍ର ଓଡ଼ିଶା ଚାପ୍ଟର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ କମିଟିରେ ଅଛି। ସୋ ବଡ଼ ହର୍ଷ ସହିତ ମୁଁ କହିବାକୁ ଚାହୁଁଛି ଯେ ଆଇଏସ୍ଏଫ୍ ର ଏଫର୍ଟରେ in collaboration with Odisha Cricket Association, first of its kind ଓଡ଼ିଶାରେ ଆମେ ଷ୍ଟାର୍ଟ କରୁଛୁ ଗୋଟେ କର୍ପୋରେଟ୍ କ୍ରିକେଟ୍ ମ୍ୟାଚେସ୍ ଅର୍ଗାନାଇଜ୍ ଆମେ କରୁଛୁ, ଯେଉଁଟାକି ଆରାଉଣ୍ଡ 16 ଟୁ 17 ପାର୍ଟିସିପେଣ୍ଟ ବର୍ତ୍ତମାନ ଅଛନ୍ତି। ଆଗକୁ ଯାଇକି ଏଇଟା ଆହୁରି ବଢ଼ିବ। ଫାର୍ଷ୍ଟ ଅଫ୍ it's kind ମୁଁ କହିବି କାହିଁକି ନା health is wealth, so we want to promote health through games and sports, and games and sports ବହୁତ ଆଲାଇଡ୍ ବେନିଫିଟ୍ସ ଅଛି, ଏଇଟା ଗୋଜ୍ ୱିଦାଉଟ୍ ସେଇଂ। ସୋ ଆମେ ଚାହୁଁଛୁ ଏଇ ଜିନିଷଟାକୁ ଓଡ଼ିଶା ଆଜ୍ ସଚ୍ ବି ଆମର ସ୍ପୋର୍ଟସରେ କାଫି ମାନେ ଅଗ୍ରଗତି କରିଛି। ରିସେଣ୍ଟ ଇୟର୍ସରେ ବହୁତ ପ୍ରୋତ୍ସାହନ ମିଳିଛି। ଏଇଟା ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରାହେଇଛି, ଯେଉଁଥିରେ ଗାଁ ଗହଳିରୁ ଯେଉଁମାନଙ୍କୁ କେହି ନୋଟିସ୍ କରିପାରନ୍ତି, ସେଇଭଳିଆ ଲୋକଙ୍କୁ ଆଣିକିରି ଗୋଟେ ପ୍ଲାଟଫର୍ମ ଦେବା, ଯେଉଁଥିରେ ସେମାନେ ତାଙ୍କ ଟ୍ୟାଲେଣ୍ଟକୁ ସୋକେସ୍ କରିପାରିବେ। This particular programme ଯେଉଁଟା ଆମେ କହୁଛେ କ୍ରିକେଟ୍ ମ୍ୟାଚ୍, ଏଇଟା କିନ୍ତୁ କର୍ପୋରେଟ୍ ବଡ଼ିଜକୁ ନେଇକି କରାହେଇଛି। ତାଙ୍କ ତରଫରୁ କିଛି ସ୍ପନ୍ସରସିପ୍ ବି ମିଳିଛି। ସୋ ଏଇଟା ଗୋଟେ ବହୁତ ଇଭେଣ୍ଟଫୁଲ୍ ଅକେଜନ୍। ଆଜି ତା'ର କ୍ୟାପ୍ଟେନ୍ସମାନଙ୍କ ମିଟିଂ ବି ହେଇଗଲା। ସୋ ମ୍ୟାଚ୍ ଯେମିତି ସେ ମ୍ୟାଡ଼ାମ୍ ୟା ପୂର୍ବରୁ କହିଲେ, 24 ତାରିଖରୁ ଷ୍ଟାର୍ଟ ହେବ ଆଉ ଫାଇନାଲଟା ଆମର ମାର୍ଚ୍ଚ 8ରେ ସରିବ। ସୋ ପ୍ରାଇଜ୍ ମନି ବା ଯାହା କିଛି ଅଛି, ଆମର ଯେଉଁ ପ୍ରଥମ ଗୋଟେ ମାନେ ଫାର୍ଷ୍ଟ ଇୟର୍ ହିସାବରେ ଆମେ ଗୋଟେ ଯାହା ରଖିଛୁ, ସେଇଟା ବି ଡିଷ୍ଟ୍ରିବ୍ୟୁଟ୍ ହେବ ସେସବୁ। ଆଉ ଏଇଟା ଗୋଟେ ନୂଆ ରକମର ଇନିସିଏଟିଭ୍ ଆମେ ନେଇଛୁ, ଯେଉଁଥିପାଇଁ ସ୍ପନ୍ସର୍ସ ଆଉ ଆମର ଯେଉଁମାନେ ମେମ୍ବର୍ସ ଅଛନ୍ତି, ତାଙ୍କର ବହୁତ ଏଫର୍ଟସ୍ ଅଛି ଆଉ ଆଗକୁ ଯାଇକରି ଆହୁରି ଭଲ ହେବ ବୋଲି।
Kumar Sahu, as a district convener, Cuttack. It's a great opportunity for us that Iconic is going to be held the final match at the Cuttack Barabati Stadium on 8th March 2026. It's a great honor to me to organize this type of cricket match as a corporate cricket league at Cuttack. It's a message to whole Odisha as well as India. Cuttack Barabati is put his own talents through worldwide also in various cricket match. ତ ମୁଁ ଆଜି ଆପଣମାନଙ୍କୁ ଏଇ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଆଇକନିକ୍ କର୍ପୋରେଟ୍ କ୍ରିକେଟ୍ ଲିଗ୍ ତାର ଲିଗ୍ ମ୍ୟାଚ୍ ସବୁ ଭୁବନେଶ୍ୱରରେ 24thରୁ ଆରମ୍ଭ ହେବ and it will be going on till March 8। ତ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଆମମାନଙ୍କୁ ସହଯୋଗ କରିବେ। ଆଉ ଆମେ ଆଇକନିକ୍ କ୍ରିକେଟ ତରଫରୁ, ଆଇକନିକ୍ କେବଳ କ୍ରିକେଟ ନାହିଁ, ସବୁ ପ୍ରକାର ଖେଳକୁ ପ୍ରୋତ୍ସାହନ ଦେଇ ଆସିଛି ଓ ଆଗକୁ ଗ୍ରାସ ରୁଟ୍ରେ ତାର ଟ୍ୟାଲେଣ୍ଟମାନଙ୍କୁ ମେନ୍ ଷ୍ଟ୍ରିମ୍କି ଆଣିବା ପାଇଁ ଚେଷ୍ଟା ଜାରି ରଖିବ। ଏଇଟା ଆଇକନିକ୍ର ମୁଖ୍ୟ ଲକ୍ଷ୍ୟ।
Myself Vijay Mishra. I am the district secretary, Iconic Sports Cuttack. Myself, I am doing supplements and I am doing nutrition. Apart from that, we are having with seven store in Eastern region and I am also health coach. ତ ଆଜିର ଯେଉଁ ଆମେ ସମସ୍ତେ ଏକାଠି ଏଠି ହେଇଛୁ ଆଇକନିକ୍ ସ୍ପୋର୍ଟସ୍ ଇଭେଣ୍ଟ ତରଫରୁ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଯେଉଁ ବ୍ଲକ ସ୍ତରୀୟ ହେଉ କି ଆମର ଅର୍ବାନରେ ଯେଉଁ ଏରିଆରେ ଯେକୌଣସି ସ୍ପୋର୍ଟସମ୍ୟାନ୍ ସମସ୍ତେ ଅଛନ୍ତି, ଆମେ ସେମାନଙ୍କର ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି, ଏମାନେ ମେନ୍ ଷ୍ଟ୍ରିମ୍କୁ ଆସିପାରୁନାହାନ୍ତି, ତାଙ୍କୁ ଆମେ ଚେଷ୍ଟା କରିକି ଆଗ ଧାଡ଼ି କେମିତି ଆଣିବୁ, ଆମର ସେଇଟା ପ୍ରୟାସ ଅଛି। ଏବେ ତ ଆପଣ ଦେଖୁଛନ୍ତି ଆଇକନିକ୍ ସ୍ପୋର୍ଟସର କ୍ରିକେଟ୍ ମ୍ୟାଚ୍ ଚାଲିଛି। କ୍ରିକେଟ୍ ମ୍ୟାଚ୍ କେମିତି ହେବ ତା ଉପରେ ଆମର ଡିସ୍କସନ୍ ଚାଲିଛି ଏବଂ ବହୁତ ଜଲ୍ଦି ଆମର ମ୍ୟାଚ୍ ହେବ କଳିଙ୍ଗ ଷ୍ଟାଡ଼ିୟମ୍ ଆଉ ବାରବାଟୀ ଷ୍ଟାଡ଼ିୟମ୍ରେ। ଆଗକୁ ଆମେ ଖାଲି କ୍ରିକେଟ୍ ନୁହଁ, ମୋର୍ ଦ୍ୟାନ୍ 40+ ସ୍ପୋର୍ଟସରେ ଆମେ ଆଫିଲିଏସନ୍ ପାଇଛୁ। ବହୁତ ସାରା ଇଭେଣ୍ଟରେ ଆମେ ପ୍ରୟାସ ରଖୁଛୁ ଯେ କେମିତି ଯେଉଁମାନଙ୍କର ଇଣ୍ଟେଲିଜେଣ୍ଟ, ଏଇ କୌଣସି ସ୍ପୋର୍ଟସରେ ତାଙ୍କର ଇଣ୍ଟେଲିଜେନ୍ସି ଅଛି ବଟ୍ ଆଗ ଧାଡ଼ି ଆସିପାରୁନାହାନ୍ତି, ଆମେ ଚେଷ୍ଟା ରହିବ କେମିତି ତାଙ୍କୁ ଆଗ ଧାଡ଼ିକି ଆଣିବୁ।
Thank you.